ଦୃଢ଼ ସଂକଳ୍ପ ନେବା।
ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି ଯେ
ମୋ ଦେଶକୁ ନିଶାମୁକ୍ତ କରିବା ପାଇଁ
ମୋ ଦେଶକୁ ନିଶାମୁକ୍ତ କରିବା ପାଇଁ ମୋର ସାମର୍ଥ୍ୟ ଓ କ୍ଷମତା ଅନୁଯାୟୀ ସମସ୍ତ ପ୍ରୟାସ କରିବି।
ମୋର ସାମର୍ଥ୍ୟ ଓ କ୍ଷମତା ଅନୁଯାୟୀ ସମସ୍ତ ପ୍ରୟାସ କରିବି। ଜୟ ହିନ୍ଦ।
ଜୟ ହିନ୍ଦ।
ଓ ବନ୍ଧୁମାନଙ୍କୁ ନୁହେଁ।
ଓ ବନ୍ଧୁମାନଙ୍କୁ ନୁହେଁ।
ନିଶା ସେବନ କରି କିଏ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛି ତ କିଏ ଜନ୍ମକଲା ମାକୁ ହତ୍ୟା କରୁଛି, ଆଉ କିଏ କୋମଳମତୀ ଶିଶୁକୁ ଅତ୍ୟାଚାର କରି ହତ୍ୟା କରୁଛି। ମନୁଷ୍ୟ ନିଶା ସେବନ କରିବା ପରେ ହିତାହିତ ଜ୍ଞାନ ହରାଇ ବସି ସର୍ବସ୍ୱାନ୍ତ ହେଉଛି, ଯାହାକୁ ରୋକିବା ପାଇଁ ଏବେ ପୋଲିସ ପ୍ରଶାସନ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଥାନାମାନଙ୍କରେ ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ରାଜକନିକା ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଅଞ୍ଚଳର ଯୁବବର୍ଗ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଥାନା ପରିସରରେ ଏକ ସଭାର ଆୟୋଜନ କରି କେମିତି ନିଶାଠାରୁ ଯୁବଗୋଷ୍ଠୀ ଦୂରେଇ ରହିବେ, ସେ ସମାଜର ମଙ୍ଗଳ କରିବେ, ତାହାକୁ ଆଲୋଚନା କରୁଥିବା ବେଳେ ରାଜ୍ୟ ସରକାରଙ୍କ ନିଶା ନିବାରଣ ଦୋମୁହାଁ ନୀତିରେ ପୋଲିସକୁ ସାଧାରଣ ଲୋକଙ୍କ ପାଖରେ ବଳି ପକାଇବା ନୀତି ବନ୍ଦ କରି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ନିଶା କାରବାର ବନ୍ଦ ହେବ ସେ ପ୍ରକ୍ରିୟା କହିଲେ ନିଶା ସେବନ କରି ପ୍ରାଣ ହରାଉଥିବା ଭେଣ୍ଡିଆ ପୁଅ ମୁହଁରେ ବୃଦ୍ଧ ବାପା ମା ନିଆଁ ଦେବା ବନ୍ଦ ହେବ ବୋଲି ଆଲୋଚନା ହେଉଥିବା ବେଳେ ପୋଲିସର ଏପରି ସୁନ୍ଦର ପ୍ରୟାସକୁ ଯୁବବର୍ଗମାନେ ପ୍ରଶଂସା କରିଛନ୍ତି।
ଏଥିରେ ମୋର ନଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଆମେ ଆମର ରାଜକନିକା ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀ ଏବଂ ଭଦ୍ରବ୍ୟକ୍ତିମାନଙ୍କୁ ଡାକିଥିଲୁ ଏବଂ ତାପରେ ନିଶା ନିବାରଣ ଉପରେ, ନିଶାମୁକ୍ତ ଓଡ଼ିଶା ଉପରେ ସ୍ୱତନ୍ତ୍ର ଆଲୋଚନା କରାଗଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା ନିଶାରୁ ମୁକ୍ତି ରହିବା ପାଇଁ।